76ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜଧାନୀ ଭୁବନେଶ୍ବର। ସୂଚନା ଲୋକସମ୍ପର୍କ ବିଭାଗ, ଭୁବନେଶ୍ବର ମହାନଗର ନିଗମ ଓ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ପକ୍ଷରୁ ପାଳିତ ହୋଇଛି ଏହି ଉତ୍ସବ। ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ police DG, police commissioner, BMC commissioner, BDA ଉପାଧ୍ୟକ୍ଷଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହାପରେ ଜୟଦେବ ଭବନରେ ରାଜଧାନୀକୁ ନେଇ ଏକ ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ସଚିବ।
ଭୁବନେଶ୍ବର ଆଜିର ଦିନରେ 1948 ମସିହାରେ ଭୁବନେଶ୍ବରର ଶୁଭ ଭୂମି ପ୍ରତିଷ୍ଠା ହେଇଥିଲା। ୟା ଭିତରେ 76 ବର୍ଷ ବିତିଯାଇଛି। ଆଜି 76ତମ ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ 76 ବର୍ଷରେ ଭୁବନେଶ୍ବର ଅନେକ ଆଗକୁ ଯାଇଛି। ଭୁବନେଶ୍ବର ଦେଶର ଗୋଟେ ସ୍ୱଚ୍ଛ, ସୁନ୍ଦର, ସବୁଜ ସହର ହିସାବରେ ମୁଣ୍ଡ ଟେକିଛି। ସହରର କାୟା ବିସ୍ତାର ହେଉଛି, ଆଗକୁ ଆହୁରି ବଢ଼ିବ। ତେଣୁ ଏ ସହରକୁ ଆମେ କେମିତି ଭଲ କରିକି ରଖିବା, ସହରକୁର ଉନ୍ନୟନ ପ୍ରକ୍ରିୟାକୁ ଜାରି ରଖିବା ସହିତ ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିକି ଚିରଦିନ କେମିତି ରଖିବା, ସେଇ ଉପରେ ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀ ଜନସାଧାରଣଙ୍କୁ ମୋର ନିବେଦନ ରହିବ। ଆଶା କରିବା ଭୁବନେଶ୍ୱର ଦେଶର ଏକ ସୁନ୍ଦର ସହର ହେଇକି ସବୁଦିନ ପାଇଁ ରହୁ। ଧନ୍ୟବାଦ।
ଏ ବର୍ଷ ଯେହେତୁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ, ତେଣୁ ପ୍ୟାରେଡ୍ ଏବଂ ଯେଉଁ ରାଜଧାନୀ ଗୌରବ ସମ୍ମାନ ଆମେ ବନ୍ଦ କରିଛୁ। କିନ୍ତୁ ଏହା ସତ୍ତ୍ୱେ ଯାହା ଯେମିତି ହେଇଛି, ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ ଉତ୍ସବ ହେବ। ଏ କାର୍ଯ୍ୟକ୍ରମ ହେଉଛି ଗୋଟିଏ ରାଜଧାନୀକୁ ବିକଶିତ ଏବଂ ଯୋଜନାବଦ୍ଧ ସହରରେ ପରିଣତ କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଥିଲେ ମଧ୍ୟ ଆଉ କିଛି ଅଧୁରା ରହିଛି, ଯାହାଫଳରେ କି ରାଜଧାନୀର ବହୁତ ସମସ୍ୟା ମଧ୍ୟ ରହିଛି, ଲୋକମାନେ ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁ ଇଏ ଗୋଟେ ଦିବସ। ଆଜି ହୁଏତ ଏତେ ଭାଷଣ ଆଜି ହେଇପାରିଲାନି ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, କିନ୍ତୁ ଆଜି ଅନେକ ପ୍ରସଙ୍ଗ ଆମେ ଆଜି ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ, ଯେଭଳି ଭାବରେ ପ୍ରାକୃତିକ ଉତ୍ସ ଗୁଡ଼ିକର ପୁନରୁଦ୍ଧାର ଏବଂ ଜଳ ନିଷ୍କାସନ, ଜବରଦଖଲ ଉଚ୍ଛେଦ, ଏଭଳି ଅନେକ ଗୁଡ଼ିଏ ସମସ୍ୟା ଭୁବନେଶ୍ୱର ରହିଛି। ତା ସମାଧାନ ପାଇଁ ସରକାରଙ୍କୁ କୁହାଯାଇଛି ଏବଂ ଆମେ ଆଶା କରୁଛୁ ରାଜଧାନୀକୁ ଆହୁରି ଆସନ୍ତା ବର୍ଷ ଆହୁରି ସୁନ୍ଦର ଏବଂ ବିକଶିତ ସହର କରିପାରିବ।